ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ନୃତ୍ୟାନୁଷ୍ଠାନ ୟୁନିକ୍ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ସ୍ଥାନୀୟ ଭେଜିପିଟ୍ ଗୁପ୍ତେଶ୍ୱର ମନ୍ଦିର ପଡ଼ିଆରେ ରଜ ଉତ୍ସବ ବେଶ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିବା ବେଳେ କଳାକାରମାନଙ୍କ ନୃତ୍ୟ ଓ କମେଡିରେ ଦର୍ଶକ ବେଶ ଝୁମିଥିଲେ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନାଟ୍ୟକାର ତଥା ନିର୍ଦ୍ଦେଶକ ଡକ୍ଟର ତିରୁପତି ସାହୁ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଦୁର୍ଗାଚରଣ ସ୍ୱାଇଁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ, ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା, ସଙ୍ଗୀତକାର ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ସମାଜସେବୀ ଗୌରୀଶଙ୍କର ପାତ୍ର ଉପସ୍ଥିତ ରହି ଏଭଳି ପ୍ରୟାସକୁ ବେଶ ପ୍ରଶଂସା କରିଥିଲେ। ଏହା ସହିତ ପ୍ରତିବର୍ଷ ଭଳି ଏଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ଆୟୋଜକଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ୟୁଡିଏର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଗୀତରେ ପ୍ରାୟ 50 ଗୋଟି ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା। ପିଲାମାନଙ୍କର ଏହି ସୁନ୍ଦର କଳା ନୈପୁଣ୍ୟ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲା। ଖାଲି ନୃତ୍ୟ ନୁହେଁ, ବରଂ କାର୍ଯ୍ୟକ୍ରମକୁ ଆହୁରି ମଜାଦାର କରିଥିଲେ ଓଡ଼ିଶାର ଜଣାଶୁଣା ହାସ୍ୟ କଳାକାର ଗଞ୍ଜାମ ବୁଢ଼ୀ ଏବଂ ଦୀପକ। ନିଜର ନିଆରା କମେଡି ମାଧ୍ୟମରେ ସେମାନେ ଉପସ୍ଥିତ ଥିବା ସମସ୍ତ ଦର୍ଶକଙ୍କ ମନୋରଞ୍ଜନ କରିବା ସହ ସମସ୍ତଙ୍କୁ ହସେଇ ହସେଇ ବେଦମ କରିଥିଲେ।
ଆଜି ରଜ ଉପଲକ୍ଷେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଗଞ୍ଜାମର ପ୍ରସିଦ୍ଧ ଗଞ୍ଜାମ ବୁଢ଼ୀ, ହାସ୍ୟ ଅଭିନେତ୍ରୀ ଗଞ୍ଜାମ ବୁଢ଼ୀ ଆସିଛନ୍ତି। ତା ସହିତ ଆମ ଦୀପକ ବାବୁ ଅଛନ୍ତି। ଆଜି ରଜ ଉପଲକ୍ଷେ କାର୍ଯ୍ୟକ୍ରମ ଏଠି ଆୟୋଜିତ ହୋଇଛି ଏବଂ ରଜ ଆମ ଓଡ଼ିଆ ସଂସ୍କୃତି, ପରମ୍ପରା ତଥା ନାରୀତ୍ୱର ମହାନ ପର୍ବ ଏବଂ ନାରୀମାନଙ୍କୁ ସମ୍ମାନ ଜଣାଇବାର ଗୋଟେ ବଡ଼ ପର୍ବ ଏଇଟା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ୟୁନିକ ଡ୍ୟାନ୍ସ ଏକାଡେମୀ ତଥା ଆମର ସାର୍ଙ୍କୁ ଯେ ଏଭଳି ଏକ ସାଂସ୍କୃତିକ, ସାମାଜିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଉ ମୁଁ ଟିକେ ଗର୍ବିତ ଅନୁଭବ କରୁଛି, ମୁଁ ଅଫିସରେ ପହଞ୍ଚି ପାରୁଛି। ଆଉ ବହୁତ ଦର୍ଶକ ଭିଡ଼ ଅଛି ଏବଂ ଡ୍ୟାନ୍ସର ଲଳିତ ଧମାକା ଚାଲିଛି ଏବଂ ଦର୍ଶକମାନେ ବହୁତ ଆନନ୍ଦିତ ତଥା ମନୋରଞ୍ଜନ ହେଉଛନ୍ତି। ବାସ୍, ଆପଣମାନେ ବି ବହୁତ ବହୁତ ଧନ୍ୟବାଦ ଦଉଛି ଆମର ରହୁଛି। ଜୟ ଜଗନ୍ନାଥ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।